ଇରାନ ଟାର୍ଗେଟରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ପରିବାର। ସୂଚନା ଅନୁସାରେ ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପଙ୍କୁ ଇରାନର Islamic Revolutionary Guard Corps IRGC target କରିଥିବା କୁହାଯାଉଛି। ଆଇଆରଜିସି ସହ ଜଡ଼ିତ ଜଣେ ନାଗରିକ ଇଭାଙ୍କାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହୋଇଛି। ମହମ୍ମଦ ବାକେର ସାଦ ଦାଉଦ ଅଲ ସାଦି ନାମକ ଜଣେ ନାଗରିକଙ୍କୁ ଟର୍କିରେ ଗିରଫ କରାଯାଇଛି। ସେ ଇରାନର ଆଇଆରଜିସି ଓ କାତାଇବ ହିଜବୁଲ୍ଲା ସହ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ମହମ୍ମଦ ବାକେର ହିଁ ଫ୍ଲୋରିଡା ଘରର ବ୍ଲୁ ପ୍ରିଣ୍ଟ ହାତେଇଥିଲା। 2020ରେ ଆମେରିକୀୟ ଡ୍ରୋନ୍ ଆକ୍ରମଣରେ ଇରାନୀ ସେନା ମୁଖ୍ୟ ସୋଲେଇମାନିଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ସେ ଚାହୁଁଥିଲା। ସେହି ପ୍ରତିଶୋଧର ଟାର୍ଗେଟରେ ଥିଲେ ଟ୍ରମ୍ପଙ୍କ ଝିଅ ଇଭାଙ୍କା। ତେବେ ଏନେଇ ଆମେରିକା ସରକାର ପକ୍ଷରୁ କୌଣସି ବିବୃତ୍ତି ଆସିନାହିଁ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇରାନ ଟାର୍ଗେଟରେ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତିଙ୍କର ପରିବାର, ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପଙ୍କୁ ଆଇଆରଜିସି ଟାର୍ଗେଟ କରିଥିବା ଯାହା ସୂଚନା ଆସୁଛି।